ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକ୍ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, OSSSC ତରଫରୁ 2841ଟି ପୋଷ୍ଟ ଆସିଥିଲା, ଯାହାକି 2841ଟି ପୋଷ୍ଟ ARI, ଅମିନ, କନେଷ୍ଟବଳ ଏମିତି କିଛି ଆପଣମାନଙ୍କର ପାଞ୍ଚଟି ପୋଷ୍ଟର ଭ୍ୟାକେନ୍ସି ଆସିଥିଲା। ତ ସେଥିରେ ବୟସ ମାଗୁଥିଲା ଆପଣମାନଙ୍କର 21 ବର୍ଷରୁ 32 ବର୍ଷ ଏବଂ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ରେ ମାଗୁଥିଲା 18 ବର୍ଷରୁ ଆପଣମାନଙ୍କର ମାଗୁଥିଲା। ତ ଏଥିରେ ଆପଣମାନଙ୍କର +2 ପାସ୍ ରହିଥିଲା, ଫରେଷ୍ଟ ଗାର୍ଡ଼ରେ ଦଶମ ପାସ୍ ରହିଥିଲା। ତ ଯେଉଁମାନେ ବି ଏଲିଜିବୁଲ୍ ନଥିଲେ ଏହାକୁ ଆପ୍ଲାଏ କରିବା ପାଇଁ, ନ୍ୟୁ ଅପଡ଼େଟ୍ ଆସିସାରିଛି ଆଜି ସନ୍ଧ୍ୟାରେ। ତ ଆପଣମାନଙ୍କର ବୟସ କେତେ ହେଇଥିଲେ ଆପଣମାନେ ଏଇ ପଦବୀରେ ପୁଣି ଏଲିଜିବୁଲ୍ ହୋଇପାରିବେ, ମାନେ ଆପଣମାନଙ୍କର 21 ବର୍ଷ ନ ହୋଇ କିଛି ବର୍ଷ ଆପଣମାନଙ୍କୁ କମେଇ ଦିଆଯାଇଛି। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଅଫିସିଆଲ ୱେବସାଇଟ୍ରେ ଏହା ଆପଣମାନଙ୍କୁ ସ୍ପଷ୍ଟ କରିଦିଆଯାଇଛି, ଆପଣମାନଙ୍କର ବୟସ କେତେରୁ କେତେ ହେଇଥିଲେ ଆପଣମାନେ ଏଇ ଫର୍ମଟିକୁ ARI ଅମିନ ପଦବୀଟିକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ osssc.gov.in ୱେବସାଇଟ୍କୁ ଆସିଯିବେ। ଆସିସାରିବା ପରେ ଆପଣମାନଙ୍କର ଗୋଟେ ପେଜ୍ ଓପେନ୍ ହେଇଯିବ, OSSSC। ତାପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଅଫିସିଆଲି ୱେବସାଇଟ୍ଟି ଖୋଲି ସାରିଲା ପରେ ଆପଣମାନଙ୍କର ସିମ୍ପଲି ସ୍କ୍ରୋଲ୍ ଡାଉନ୍ କରିନେବେ। ଯେହେତୁ ଆଜି 7 ତାରିଖ, 7 ତାରିଖର ନୋଟିଫିକେସନ୍ଟି ଆସିଛି, 7 ତାରିଖ ଉପରେ ଆପଣମାନେ କ୍ଲିକ୍ କରିନେବେ। ଯେହେତୁ ଏଇଟା ଗ୍ରୁପ୍ ସିର ପୋଷ୍ଟ, ଆପଣମାନେ 7 ତାରିଖ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଡିଟେଲ୍ସରେ ଗୋଟେ PDF open ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି OSSSCରେ ଯେତେ ବି ପୋଷ୍ଟ ଅଛି, କେଉଁଥିରେ କେତେ ପୋଷ୍ଟ ଏବଂ ଆପଣମାନଙ୍କର କ୍ୱାଲିଫିକେସନ୍ କେତେ ଥିଲା, ତା ସହିତ କେଉଁ ଜିଲ୍ଲାରେ କେତେ ପୋଷ୍ଟ ଏବଂ ଆପଣମାନଙ୍କର ଟୋଟାଲ୍ ଆପଣମାନଙ୍କର କେତେ ଭ୍ୟାକେନ୍ସି କେଉଁଥିରେ ଥିଲା, ତା ସହିତ ଆପଣମାନଙ୍କର ଆପ୍ଲିକେସନ୍ ଫି କେତେ ରହିଛି, ସିଲାବସ୍ କ'ଣ ରହିଛି, ଏଜ୍ କେତେ ରହିଛି ଏବଂ ଆପଣମାନଙ୍କର ଫିଜିକାଲ୍ କେଉଁଥିରେ କେଉଁଥିରେ ଅଛି, ଆପଣମାନଙ୍କୁ ମୁଁ ଡିଟେଲ୍ସ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି। ଯଦି ବି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପସନ୍କୁ ଭିଜିଟ୍ କରିବେ, OSSSCର ଜବ୍ ଲେଖା ହେଇଥିବ। ତାପରେ ଆପଣମାନେ ସିମ୍ପଲି କ୍ଲିକ୍ କରିକି ସମସ୍ତ ଆପଣମାନେ ଯେତିକ ପୋଷ୍ଟ ରହିଲା ତା ବିଷୟରେ ଆପଣମାନଙ୍କର ଡାଉଟ୍ କ୍ଲିୟର୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ଏଇ ପେଜ୍ଟି ଓପେନ୍ ହେବ। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତିଟି ଆସିଥିଲା। ଏଠାରେ ଆପଣମାନଙ୍କୁ ଡିଟେଲ୍ସ ଲେଖା ହେଇଯାଇଛି। ବହୁତ ସାରା ଭାଇମାନଙ୍କର ମଧ୍ୟ ଡାଉଟ୍ ରହୁଛି ଯେ ଆପଣମାନଙ୍କର ଏଜ୍ କେମିତି କାଲକୁଲେଟ୍ କରାଯିବ। ଆପଣମାନେ ଡାଇରେକ୍ଟ ଆପଣମାନଙ୍କର ଗୁଗୁଲରେ ସର୍ଚ୍ଚ କରିପାରିବେ ଏଜ୍ କାଲକୁଲେଟର। ଏଜ୍ କାଲକୁଲେଟର ଉପରେ କ୍ଲିକ୍ କରିକି ଆପଣମାନଙ୍କର ଏଜ୍ ଦେଇପାରିବେ। ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଆପଣମାନଙ୍କର ଏଇ ପୋଷ୍ଟଟି ଯେଉଁ ମସିହାରେ ବାହାରିଛି, ମାନେ ଏଇ ପୋଷ୍ଟଟି 2021ରେ ବାହାରିଲା, 1/1 ବା ଜାନୁଆରୀ 1 ତାରିଖକୁ ସେମାନଙ୍କର ଡେଟ୍ଟି କାଉଣ୍ଟିଂ ହେବ। ତ ଦେଖନ୍ତୁ, ଏଇ ଜାଗାରେ କ୍ଲିଅରଲି ଲେଖାଯାଇଛି ଯେ 1 ଜାନୁଆରୀ 2021 ଇନଷ୍ଟେଡ୍ ଅଫ୍ 21ରୁ 32 ବର୍ଷ ଦିଆହେଇଥିଲା। କିନ୍ତୁ ଏବେ ଯଦି ଆପଣମାନଙ୍କୁ 20ରୁ 32 ବର୍ଷ ହେଉଛି, ତାହେଲେ ଆପଣମାନେ ARI, ଅମିନ ଏସବୁ ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିପାରିବେ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ମଧ୍ୟ ଆପଣମାନେ ଏଇ ତିନିଟା ପୋଷ୍ଟକୁ ଯଦି ଆପଣମାନଙ୍କର ମିନିମମ୍ ବୟସ 20 ବର୍ଷ ହେଉଥାଏ, ତାହେଲେ ଆପଣମାନଙ୍କ ଏଇ ପଦବୀରେ ଏଲିଜିବୁଲ୍ ହୋଇପାରିବେ। ତ ମନେ ରଖନ୍ତୁ, ସବୁବେଳେ ଯେକୌଣସି ଡେଟ୍ରେ, ଯେକୌଣସି ମସିହାରେ ଆପଣମାନଙ୍କର ପୋଷ୍ଟଟି ବାହାରିଥିବ, ସେଇ ମସିହାକୁ ଆପଣମାନଙ୍କର ଯଦି ବୟସ 21 ବର୍ଷ, ଯଦି ଏଇଥିରେ ଆପଣମାନେ ARI ଅମିନ ପାଇଁ ଆପ୍ଲାଏ କରିବେ କିମ୍ବା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଆପ୍ଲାଏ କରିବେ, 1/1/2021କୁ ଆପଣଙ୍କ ବୟସ ଯଦି 20 ବର୍ଷରୁ 32 ବର୍ଷ ହେଉଥାଏ, ମିନିମମ୍ 20 ବର୍ଷ ହେଉଥାଏ, ତାହେଲେ ଆପଣମାନେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ଯଦି 19 ବର୍ଷ ହେଉଛି, ତାହେଲେ ଆପଣମାନେ ଏଥିରେ ଏଲିଜିବୁଲ୍ ହୋଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହୁଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିନେବେ। ଆଗକୁ ଏମିତି କି ଜବ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ।